କରିଛନ୍ତି, କ'ଣ ପାଇଁ ଗଣବିକ୍ଷୋଭ କରିଛନ୍ତି?
ଦେଖନ୍ତୁ, ଆପଣମାନେ ଆଜି ଯେଉଁ ଗଣବିକ୍ଷୋଭ ହେଇଛି, ଆପଣମାନେ ସମସ୍ତେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଜାଣିଛନ୍ତି। ମୋତେ ପଚାରୁଛନ୍ତି ଖୋଳିକିରି ଯେ ଭାଇ କ'ଣ କହିବେ। ଦେଖନ୍ତୁ, ଯେଉଁ GMDC company ଆସିଛି, ଗୁଜୁରାଟ ବେସ୍ କମ୍ପାନୀ, ସେ ଏଠି କୋଇଲା ଖଣି ଖୋଳିବା ପାଇଁ, କାରଣ ସାରା ପୃଥିବୀରେ କୋଇଲା ଖଣି ଯେତେ ବନ୍ଦ ହେବାକୁ ଯାଉଛି, କାରଣ ସୋଲାର ପାୱାର ଆସୁଛି, ଆପଣଙ୍କର ଜଳଜ ବିଦ୍ୟୁତ ଉତ୍ପାଦନ ବଢ଼ାଉଛନ୍ତି ଏବଂ ୱିଣ୍ଡ ପାୱାର ଆସୁଛି। କିନ୍ତୁ ଯେଉଁଠି ପ୍ରଦୂଷଣ ପରିବେଶକୁ ବେଶୀ ଖରାପ କରୁଛି, କାହିଁକି ଆପଣଙ୍କର କୋଇଲା ଖଣି? କାରଣ ଏଇ କୋଇଲା ଖଣିରୁ ଦଳୀୟ ପାଣ୍ଠି ବେଶୀ ମିଳିବ। ଏବଂ ବିଜେପି ସରକାର ଯେଉଁ ଓଡ଼ିଆ ଆମର, ଆପଣଙ୍କର ମନେ ଅଛି, ଏଇ ମୋହନ ସରକାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଲା ବେଳକୁ ଆମେ ବହୁତ ଖୁସି ଥିଲୁ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ସେ ଓଡ଼ିଶା ପାଇଁ ଏବଂ ଓଡ଼ିଆର ଅସ୍ମିତା ପାଇଁ କିଛି କରିବେ। ପ୍ରଥମେ ଜଣେ ଓଡ଼ିଆ ଅଫିସରଙ୍କୁ ରାଜ୍ୟପାଳଙ୍କ ଘରେ ମାଡ଼ ହେଲା। କେଉଁ ଟାଇପ୍ର ମାଡ଼ ହେଲା ଆପଣମାନେ ନିଜେ ଜାଣିଛନ୍ତି। କ'ଣ କଲା ବିଜେପି ସରକାର, କ'ଣ କଲା ବିଜେପି ଦଳ? ସେ ବର୍ତ୍ତମାନ ନାଚାର, ସେ ବର୍ତ୍ତମାନ ହେଉଛନ୍ତି ଆମ୍ବାନୀ, ଆଦାନୀ, ମୋଦି, ଅମିତ ଶାହର କଣ୍ଢେଇ ମୋହନ ଭାଇ ମୁଖ୍ୟମନ୍ତ୍ରୀ।
ଆପଣ କିଛି ସମୟ ପରେ କହୁଥିଲେ ବିଧାୟକଙ୍କୁ ଟାର୍ଗେଟ କରୁଥିଲେ।
ମୁଁ ବିଧାୟକକୁ ଟାର୍ଗେଟ କରୁନି। ଏଇ ବିଧାୟକ ଆମର ଆ ପୂର୍ବରୁ ବିରୋଧ କରିଥିଲେ। କାହାକୁ ବିରୋଧ କରିଥିଲେ? ଆଦାନୀକି ବିରୋଧ କରିଥିଲେ। ସେ ଆମେ ମଧ୍ୟ ତାଙ୍କ ସପୋର୍ଟରେ ଥିଲୁ, କାରଣ ଛେଣ୍ଡିପଦା ଅଞ୍ଚଳରେ ବା ଅନୁଗୁଳରେ ଯେତିକି ଖଣିର ଆବଶ୍ୟକତା ତାଠାରୁ ବହୁତ ହେଇସାରିଲାଣି। କିନ୍ତୁ ସେତେବେଳେ ଯଦି ତୁମେ ବିରୋଧ କରୁଥିଲ, ଆଜି କ'ଣ ବିଧାୟକ ହେଇଗଲା ପରେ ଆପଣ ତାକୁ ସପୋର୍ଟ କରୁଛନ୍ତି, ଓପନଲି କହୁଛନ୍ତି? ଆପଣମାନେ କୁହନ୍ତୁ।
ଲୋକଙ୍କ ବିରୋଧ ପରେ ନିୟମଗିରି ଭଳିଆ ଗୋଟିଏ ବକ୍ସାଇଟ୍ ଖଣି ବନ୍ଦ ହୋଇପାରିଥିଲା। ଆପଣ ଭାବୁଛନ୍ତି କି ଏଇ ଲୋକ ବିରୋଧ କରିବା ଦ୍ୱାରା ଯେଉଁ ଛେଣ୍ଡିପଦାରେ ଯେଉଁ କୋଲ୍ ମାଇନ୍ସ ହେବାକୁ ଅଛି ତାହା ବନ୍ଦ ହୋଇପାରିବ?
ଆଜ୍ଞା, ପୋସ୍କୋ ପାରାଦୀପରେ ପୋସ୍କୋ ହଟିଯାଇଛି, ନିୟମଗିରି ବନ୍ଦ ହେଇଛି। ସାଧାରଣ ଜନତା ଯଦି ବ୍ରିଟିଶ ଭଳି ଦୁର୍ଦ୍ଦସ୍ତ ବିଶ୍ୱରେ ଯାହାର ସୂର୍ଯ୍ୟ ଅସ୍ତ ହେଉନଥିଲା ଯେଉଁ ସରକାରର, ତାକୁ ହଟେଇ ଦେଲେ, ଆଉ ଏ GMDC ଛୋଟ, ଆଜିର ଏ ଛୋଟ କମ୍ପାନୀ କ'ଣ ତା ଆଗରେ? ସାଧାରଣ ଜନତା ଯଦି ତାତିବେ ଏବଂ ସାଧାରଣ ଜନତା ଯଦି ଚାହିଁବେ ଏଠି ଖଣି ନ ହେଉ ଏବଂ ତାଙ୍କ କେଉଁଠିରେ ତାଙ୍କ ରକ୍ତ ଉପରେ, ତାଙ୍କ ଦେହ ଉପରେ ଖଣି ହେଉ, ତାହେଲେ ଖଣି ହେବ। ଯଦି ନ ଚାହିଁବେ, ଯଦି ଚାହିଁବେ ଖଣି ହେବ। ସାଧାରଣ ଜନତା ଯଦି ନ ଚାହିଁବେ, ଖଣି କ'ଣ କିଛି ହେଇପାରିବନି।
ସେ ନିର୍ବାଚନ ପୂର୍ବରୁ କହୁଥିଲେ ଗୋଟିଏ କଥା ଆଜ୍ଞା, ନିର୍ବାଚନ ପୂର୍ବରୁ ଗୋଟିଏ କଥା କହୁଥିଲେ ଯେ ଆମେ ଲୋକଙ୍କ ପାଇଁ କାମ କରିବୁ।
ଆମର ସ୍ଥାନୀୟ
କିଏ କହୁଥିଲେ?
ବିଧାୟକ କହୁଥିଲେ।
ହଁ।
ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ସେ ଯେତେବେଳେ ନିର୍ବାଚନ ଲଢୁଥିଲେ ସେତେବେଳେ ଲୋକମାନଙ୍କୁ ପ୍ରତିଶ୍ରୁତି ଦଉଥିଲେ।
ନିର୍ବାଚନ ସମୟରେ ତ ବହୁତ ଜିନିଷ ବହୁତ ଲୋକଙ୍କ କାନ ଶୁଭିଲା ଶୁଣିଲା ଭଳିଆ, କାନକୁ ଭଲ ଲାଗିଲା ଭଳି ବହୁତ ମିଠା କଥା କହିବେ, କିନ୍ତୁ କାର୍ଯ୍ୟକାରୀ କେତେ? ତାଙ୍କର ପୁରା ଆରମ୍ଭ ପହିଲି ନାଚରୁ ଗୋଡ଼ ଫେରକା ହେଲାଣି ଆପଣଙ୍କର, ତାଙ୍କର ପହିଲି ନାଚରୁ ଗୋଡ଼ ଫେରକା ହେଲାଣି ବିଧାୟକଙ୍କର, ଦେଖୁଛନ୍ତି ପରା। ସିଏ ଜଣେ ବିଧାୟକ, ହଁ, ଆପଣଙ୍କ ପାଖକୁ ଖଣିବାଲା ଆସିବେ, କିନ୍ତୁ ଆପଣଙ୍କୁ ନିର୍ବାଚିତ କିଏ କରିଛି? ସାଧାରଣ ଜନତା ନିର୍ବାଚିତ କରିଛନ୍ତି। ସାଧାରଣ ଜନତା ଜନାର୍ଦ୍ଦନ ଭୋଟର ଆପଣଙ୍କ ପାଇଁ ଭଗବାନ। ଯେଉଁ ତିନିଥର ଆପଣ ହାରିଲା ପରେ ଯେଉଁ ଜନତାଙ୍କ ଭୋଟରେ ଆପଣ ବିଜୟୀ ହୋଇଛନ୍ତି, ତାଙ୍କୁ ଆପଣ ଗୋଇଠା ମାରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ସାଧାରଣ ଜନତା ଆପଣଙ୍କୁ ଗୋଇଠା ମାରିବେ, କୁଆଡ଼େ ଯିବେ ଆପଣ?
ସ୍ଥାନୀୟ ବିଧାୟକ ଗୋଟେ ପ୍ରତିକ୍ରିୟାରେ କହିଛନ୍ତି କି କିଛି କରିପାରିବେନି, ଖଣି ନିଶ୍ଚିତ ହେବ।
ହଁ, ତାଙ୍କର ବନ୍ଧୁକ ଅଛି, ତାଙ୍କର ଗୁଳି ଅଛି, ତାଙ୍କର ସରକାର ବି ଅଛନ୍ତି। କିନ୍ତୁ ଯଦି ସାଧାରଣ ଜନତା ନ ଚାହିଁବେ, ମୁଁ ଆପଣଙ୍କୁ କହୁଛି, ସାଧାରଣ ଭୋଟର, ସାଧାରଣ ଜନତା ଯଦି ନ ଚାହିଁବେ, ଖଣି କେବେ ହେଇପାରିବନି। ଜନତା ଯଦି ଚାହିଁବେ ତାହେଲେ ଖଣି ହେବ।
ଓହ୍ଲେଇଛନ୍ତି, କ'ଣ ପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ନାଇଁ, ମୁଁ ଆସିଛି ଆନ୍ଦୋଳନ ଲୋକଙ୍କର ଯେଉଁ ଦାବି ଅଛି ତା ଯଥାର୍ଥତା, କାହିଁକିନା ଆଜିର ଦିନରେ ସାରା ଦେଶରେ, ସାରା ବିଶ୍ୱରେ କୋଇଲା ଖଣି ଖୋଳିବା ପାଇଁ ବ୍ୟାନ୍ କରାଯାଉ ବୋଲି ପ୍ୟାରିସରେ ଯେଉଁ ଏଗ୍ରିମେଣ୍ଟ ହେଇଥିଲା 2015ରେ, ସାରା ବିଶ୍ୱର ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀମାନେ କରିଥିଲେ। ସେ ଦୃଷ୍ଟିରୁ ଆମ ଦେଶରେ ମଧ୍ୟ ଆଉ କୋଇଲା ଖଣି ଖୋଳିବା ଦରକାର ନାହିଁ। ଯେଉଁ ଖଣି ଖୋଳା ଚାଲିଛି, ତାପରେ ବି ସେଗୁଡ଼ାକୁ ମଧ୍ୟ ବନ୍ଦ କରାଯିବା କଥା 2030 ସୁଦ୍ଧା। କିନ୍ତୁ ସରକାର ପୁଣି କୋଇଲା ଖଣି ପରେ 9ଟା, ଓଡ଼ିଶା 9ଟା ଆହୁରି 21ଟା ଖଣି ଖୋଳା ହେବ, ତାହେଲେ ଓଡ଼ିଶାର ଜଳ ଜଙ୍ଗଲ ଜମି ରହିବନି। ଜଳ ଜଙ୍ଗଲ ଉପରେ ନିର୍ଭରଶୀଳ ସାଧାରଣ ଲୋକଙ୍କର ଜୀବିକା ଚାଲିଯିବ ଏବଂ ଆମର ଯେଉଁ ପରିବେଶ ଓଡ଼ିଶାର ସେ ଧ୍ୱଂସ ହେବ। ତେଣୁ ମୋର ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ନିବେଦନ ଯେ ଏଭଳି ମନ ଇଚ୍ଛା ଅବିଚାରିତ ଖଣି ଖୋଳା ବନ୍ଦ କର। ଓ ବିଶେଷ କରି ଛେଣ୍ଡିପଦାରେ ଆପଣ ଦେଖିବେ 10 ବର୍ଷ କାଳ ଆନ୍ଦୋଳନ ଚାଲିକରି ବନ୍ଦ କରାଯାଇଥିଲା ମାଛକୁଟା ଓ ଅନ୍ୟ ସେତେବେଳେ, କିନ୍ତୁ ପୁଣି ଏବେ ପୁଣି 14 ବର୍ଷ ପରେ ତାଠୁ ଆହୁରି ଅଧିକା ହେଇକରି ମାଛକୁଟା ସମେତ ସେ ଅଞ୍ଚଳର 4-5ଟା କୋଇଲା ଖଣି ସବୁ ଅଛି ଚାଷ ଜମିର ଜମି ତଳେ।
ତେଣୁ ସେ ଜମିକୁ ରକ୍ଷା କରିବା ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ। ଏବଂ ଜଙ୍ଗଲ ଜମି ନଷ୍ଟ କରିକିରି କରନ୍ତୁ ନାହିଁ, କାହିଁକିନା ଏଇଟା ଅର୍ଜେଣ୍ଟ ନୁହଁ। ସେ ଦୃଷ୍ଟିରୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ ମୋର ଯେ କେନ୍ଦ୍ର ସରକାରକୁ କହିକିରି ଯେ ଯେଉଁ ଖଣି ନିଲାମ ହେଇଛି ତାକୁ ରଦ୍ଦ କରାଯାଉ ଏବଂ ଯେଉଁ ପରିବେଶ ଜନଶୁଣାଣି ହେଇଛି ସେଥିରେ ଇସି ବନ୍ଦ କରାଯାଉ। ଏ ହେଉଛି ମୋର ନିବେଦନ।
ଆଜି ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ମାଛକୁଟା ଏବଂ ହାଣ୍ଡିଗୁଡ଼ା ଏବଂ ଟେଣ୍ଟୁଲି ଯେଉଁ ଭାଇମାନେ ମାଇନିଂ ବାବଦରେ ପଦକ୍ଷେପ ନେଇ ସେ ସ୍ୱାଗତ ଯୋଗ୍ୟ। ଯାହା ହଉ, ଏଠାରେ ସମସ୍ତ ସର୍ବଦଳ ନିର୍ବିଶେଷରେ ସମସ୍ତେ ସହଯୋଗ କରିଥିବାରୁ ସେମାନଙ୍କୁ ଧନ୍ୟବାଦ। ଆଉ ଯାହା ଆମେ ଜାଣିଛୁ ଯେ ଅନେକ ମାଇନିଂ ହେଇଛି, କିନ୍ତୁ ଅନ୍ୟ ମାଇନିଂରେ ଆମେମାନେ କ୍ଷତି ସହିଅଛୁ। ଆମେ ବି ଜଣେ କ୍ଷତିଗ୍ରସ୍ତ ଲୋକ ଅଟୁ। ଯେ ଆମ ଘର ରାଇଜଣ, ମୋ ନାଁ ଗୋବିନ୍ଦ ନାୟକ, ଏବଂ ଆମେ ବି କ୍ଷତି ବହୁତ ସହିଅଛୁ। ଏବଂ ଛେଣ୍ଡିପଦା ଯେଉଁ ମଞ୍ଚ ଅଛି ଆଉ ଯେଉଁ ବିରୋଧୀ ମଞ୍ଚ ଅଛି, ସେ ବିରୋଧୀ ମଞ୍ଚ ତତ୍ପର ହେବା ଦରକାର ଆଗାମୀ ଦିନରେ, ଯେପରିକି ସେମାନେ ଆମ ଭଳି ହଇରାଣ ନ ହୁଅନ୍ତୁ। ଏବଂ ଜାଗା ହେଉଛି ଆମର, କମ୍ପାନୀ ହେବ ଆମର ଚାକର। ଜାଗା ଆମେ ଦେବୁ, କମ୍ପାନୀ ଆମ ପାଖରୁ ଜାଗା ନେବ। କମ୍ପାନୀ ଯଦି ଜାଗା ନେବ, ମୋ ସହିତ କଥାବାର୍ତ୍ତା କରୁ। ନେତା କିଏ? ନେତା ହେଇକି ନେତା ଜମି ଦେବ, ଜମି ମୁଁ ଦେବି, କମ୍ପାନୀ ମୋ ସହିତ ଡିସ୍କସ୍ କରୁ, ମୋତେ କ'ଣ ଦେଇପାରିବ, ମୋଠୁ କ'ଣ ନେବ, କେତେ କୋଇଲା ଖୋଳିବ, ମୋ ପରିବାର କ'ଣ ଦେବ। କମ୍ପାନୀ ମୋ ସହିତ ସ୍ୱାକ୍ଷର କରୁ। ଏଇ ଯେଉଁ ଆମର MLA ସହିତ ସ୍ୱାକ୍ଷର କଲେ ଲାଭ କ'ଣ ହେବ ବା ମନ୍ତ୍ରୀ ସହିତ ସ୍ୱାକ୍ଷର କଲେ ହେବ? ଯେହେତୁ 2013 ପଲିସି କହୁଛି ଯେ କମ୍ପାନୀ ପାଖରୁ ଯଦି ଜାଗା ନେବେ, ଲୋକମାନଙ୍କ ପାଖରେ କମ୍ପାନୀ ହିଁ ପହଞ୍ଚୁ, ଲୋକମାନଙ୍କୁ ଡିସ୍କସ୍ କରୁ, ମୁଁ କ'ଣ ଦେଇପାରିବି, ତୁମ ଜାଗାରେ କ'ଣ କରିବି, ତୁମ ଜାଗାରେ କ'ଣ ଖୋଳିବି, ତୁମ ଜାଗାରେ ଏତେ କୋଇଲା ହେବ, ମୁଁ ତୁମମାନଙ୍କୁ କ'ଣ ଦେଇପାରିବି, ଏହା ହେବା ଦରକାର। କିନ୍ତୁ ଲୋକମାନେ କ'ଣ କରୁଛି, ଏ କମ୍ପାନୀ ଆସି ସାମାନ୍ୟ ଦଲାଲମାନଙ୍କୁ ଧରି, ଏ ନେତାମାନଙ୍କୁ ଧରି ଏ ଲୋକମାନଙ୍କ ଉପରେ ହିତ ପରିଚୟ କରୁଛି। ଏବେ ମୁଁ କହିବା ମତଲବ, ସମସ୍ତ ଭାଇ ଭଉଣୀଙ୍କୁ ନିବେଦନ କରୁଛି ଯେ ଆମେ ଅନେକ ନେତା ତିଆରି କରିପାରିବା, ଗୋଟିଏ ନେତା ତିଆରି କରିବା ନାହିଁ। ଏବେ ଆମେ ସତ୍ପର ହେଇପାରିବା, ତତ୍ପର ହେଇପାରିବା ଯେ ଆଗାମୀ ଦିନରେ ଯେଉଁ ବିଜେପି ଭାଇମାନେ ଆମେ କହୁଛେ ଆମେ ନେତା ହେଇଗଲୁ, ଆମେ କମ୍ପାନୀ ଗଡ଼େଇ ଦେବୁ, ଆମେ ଅନେକ ୱାର୍ଡ଼ରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଆମେ ବି ତିଆରି କରିବା। ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ଏବଂ ନମସ୍କାର କରୁଛି। ଆଗାମୀ ଦିନରେ ଆମର ପଞ୍ଚାୟତର ଯେତେ ସରପଞ୍ଚ, ୱାର୍ଡ଼ ମେମ୍ବର ଯେତେ ଅଛି, ସବୁ ଆମେ ନିଜେ ତିଆରି କରିପାରିବା। ସେ ଯିଏ ବି ନେତା ଆଇଲେ ଆମର କିଛି କରିପାରିବ ନାହିଁ। ଜୟ ଭୀମ, ଜୟ ଭାରତ।